ମୋର୍ ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା। ଆଜି ନଭେମ୍ବର 26 ତାରିଖ। ନଭେମ୍ବର 26 ତାରିଖ ହଉଛେ ସମ୍ବିଧାନ ଦିବସ। ସମ୍ବିଧାନ ଦିବସରେ ରାଷ୍ଟ୍ରବ୍ୟାପୀ କୃଷକ ସଂଗଠନମାନଙ୍କର କାର୍ଯ୍ୟକ୍ରମ ମାନେ ହଉଛେ। ସେ ହିସାବରେ ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନର ଡାକରାରେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ 10 ମାଇଲ ଛକ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛେ। ସେ ଦାବିପତ୍ର ଗୁଡ଼ାକ ସାରା ଭାରତବର୍ଷର ସବୁଆଡ଼େ ଆଜି ଦିଆହେଉଛେ। ଆମର ଦାବିପତ୍ରରେ ମୁଖ୍ୟ ବିନ୍ଦୁ ଗୁଡ଼ାକ ଯେ ରହିଛେ, ସେଟା ମାନେ ହଉଛେ ସମସ୍ତ ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉ, ପ୍ରିପେଡ୍ ମିଟର, ସ୍ମାର୍ଟ ମିଟରର ପ୍ରଚଳନକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ନମ୍ବର 3, କୃଷି କ୍ଷେତ୍ରରେ ସବୁମାନେ ଚାଷ କରି କରି ବଞ୍ଚୁଥିବା ଚାଷୀମାନଙ୍କର ଭତ୍ତା, କୃଷକ ଭତ୍ତା 7000 ପର୍ଯ୍ୟନ୍ତ କରାଯାଉ। ଏନ୍ତା ବିଭିନ୍ନ ଦାବିମାନେ ଆମେ ଦେଇଛୁଁ। ଆରେ ବିଦ୍ୟୁତକେ ନେଇକରି ଯେନ୍ ସମସ୍ୟାର ଅହରହ ଆନ୍ଦୋଳନ କରାହଉଛେ, ତାର୍ ଲାଗି ଆଗାମୀ ଦିନରେ ଏ ସଂଯୁକ୍ତ କୃଷକ ସଂଗଠନ ଆଉ କିଷାନ ମୋର୍ଚ୍ଚା ଦିଲ୍ଲୀର ସହଯୋଗରେ ସର୍ବଭାରତୀୟ ସ୍ତରରେ ଆଉ ଓଡ଼ିଶାରେ ବି ଆଉ ବରଗଡ଼ ଜିଲ୍ଲାରେ ବି ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ମୁକ୍ତ ଅଞ୍ଚଳ ଘୋଷଣା କରବାର୍ ଲାଗି ଆଉ ବିଦ୍ୟୁତ 300 ୟୁନିଟ୍ ମାଗଣାରେ ଯୋଗାଇ ଦେବାର୍ ଲାଗି, କୃଷି କ୍ଷେତ୍ରକେ ବି ମାଗଣାରେ ବିଦ୍ୟୁତ ଯୋଗାଇ ଦେବାର୍ ଲାଗି ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଲବାର୍ ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ। ଆର୍ ସଂଗଠନ ଆଜି ଦାବିପତ୍ର ପ୍ରଦାନ କରିଛେ। ଧନ୍ୟବାଦ, ଧନ୍ୟବାଦ।